ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜୁନ 15 ତାରିଖ, ରବିବାର। ଆଜି ସକାଳର 20ଟି ତାଜା ଖବର ସହ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଜ୍ୱରରେ ପୀଡ଼ିତ ମହାପ୍ରଭୁ, ଶ୍ରୀ ଅଙ୍ଗରେ ଦିଆଗଲା ଅଦା ବସ୍ତ୍ର ଓ ମଇଲମ। ଜ୍ୱରରେ ପୀଡ଼ିତ ମହାପ୍ରଭୁ ଚନ୍ଦନ ଅର୍ଗଳି ନିକଟସ୍ଥ ଅଣସର ଘରେ ବିଶ୍ରାମ ନେଉଛନ୍ତି ଶ୍ରୀଜୀଉ। କୋଠ ସୁଆସିଆଙ୍କ ଦ୍ୱାରା ବନ୍ଧା ଯାଇଥିବା ଅଣସର ତାଟି ଭିତରେ ଶ୍ରୀ ବିଗ୍ରହଙ୍କ ଚାଲିଛି ଗୁପ୍ତ ସେବା। ଅନ୍ଧାରରେ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଲାଗି ପଡ଼ିଛନ୍ତି ଦଇତାପତି। ଅନବସରର ଚତୁର୍ଥ ଦିନରେ ଶ୍ରୀ ଅଙ୍ଗରୁ ଅଦା ବସ୍ତ୍ର ଅଲାଗି କରିଛନ୍ତି ସେବାୟତ। ଆଷାଢ଼ କୃଷ୍ଣ ପ୍ରତିପଦା ଚତୁର୍ଥୀ ପର୍ଯ୍ୟନ୍ତ କରାଳ କାମ କରାଯିବ। ପଞ୍ଚମୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଫୁଲୁରି ତେଲ ଲାଗି ହେବା ସହ ଦଶମୀ ଦିନ ଚକା ବିଜେ କରିବେ ଶ୍ରୀ ବିଗ୍ରହ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହୋଇ ମହାପ୍ରଭୁଙ୍କୁ ଓଷ ଲାଗି ହେବ। ଏହାପରେ ଖଡ଼ି ପ୍ରସାଦ ଓ ଘଣା ଲାଗି ପରେ ସୁସ୍ଥ ହେବେ ମହାପ୍ରଭୁ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ରଥ ଉପରେ ଅଣସେବକ ରହିପାରିବେ ନାହିଁ, ଆଦେଶ ଜାରି। ଶୃଙ୍ଖଳିତ ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଶୃଙ୍ଖଳିତ ରଥଯାତ୍ରା ନେଇ ବୈଠକ ପରେ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। କହିଛନ୍ତି, ନିର୍ଦ୍ଧାରିତ ସମୟ ଅନୁସାରେ ରଥଟଣା ଉପରେ ମୋହର ଲାଗିଛି। କୌଣସି ସେବକ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ରଥ ଟଣା ବେଳେ ଅଣସେବକ ରଥ ଉପରକୁ ଯାଇପାରିବେ ନାହିଁ। ଏପରିକି ସେବକଙ୍କ ସହାୟକ ମଧ୍ୟ ବସିପାରିବେ ନାହିଁ। ଯଦି ଅଣସେବକ ଚଢ଼ିବେ, ତାହେଲେ ମକଦ୍ଦମା କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ରଜ ଆନନ୍ଦ, ଗାଁ ଠାରୁ ସହର ପର୍ଯ୍ୟନ୍ତ ଉତ୍ସବ ମାହୋଲ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଦୋଳିରେ ଝୁଲି ଝୁଲି ଭାଇ ମଙ୍ଗଳ ମନାସି ଗୀତରେ ମସଗୁଲ କୁମାରୀ। ପ୍ରଚଣ୍ଡ ରୌଦ୍ର ପରେ ଭିଜିଛି ଧରଣୀ। ଆଉ ଏହି ସନ୍ଧିକ୍ଷଣରେ ଭୁବନେଶ୍ୱର ପାତ୍ରପଡ଼ାରେ ଜମିଛି ରଜ ମଉଜ। ପାତ୍ରପଡ଼ା ଭାଗବନପୁର ଯୁବ ବାହିନୀ ଓ ମହାରାଜା କ୍ରିକେଟ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ରଜ ଉତ୍ସବ। ଚାରିଦିନିଆ ଉତ୍ସବରେ ଲାଗିଛି 150ରୁ ଅଧିକ ଦୋଳି। ମେୟର, ବିଧାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ସେପଟେ ରାଜଧାନୀ ଉପକଣ୍ଠ କଲ୍ୟାଣପୁର ଗାଁରେ ମଧ୍ୟ ଜମିଛି ରଜ ମଉଜ। 400 ଦୋଳି ସାଙ୍ଗକୁ ଆୟୋଜିତ ହୋଇଛି ବିଭିନ୍ନ ପ୍ରତିଯୋଗିତା। ପରବର୍ତ୍ତୀ ଖବର, ବିଜେପି କହିଲା, ଇସ୍ତାହାରରେ ଥିବା ପ୍ରତିଶ୍ରୁତି ରହିବ, ଖାଲି କଥା ନୁହେଁ, କାର୍ଯ୍ୟକାରୀ ହେବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରସ୍ଥିତ କୁଡ଼ୁମୀ ଭବନଠାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ସରକାର କେନ୍ଦ୍ରରେ 11 ବର୍ଷ ଓ ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏହାର ଉତ୍କର୍ଷ ଓ ସଫଳତାର କାର୍ଯ୍ୟାଲୋଚନାର ସମୟ ଆସିଛି। ବେଟି ବଚାଓ ବେଟି ପଢ଼ାଓ, ଅପରେସନ ସିନ୍ଦୁର, ଉଜ୍ଜ୍ୱଳା ଯୋଜନା, ଧାରା 370 ଉଚ୍ଛେଦ ଭଳି ଅନେକ ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ଏକ ବର୍ଷ ମଧ୍ୟରେ ଅନେକ ଜନହିତକର ଯୋଜନା ବିଜେପି ସରକାର କରିଥିବା ବେଳେ ଆସନ୍ତା 4 ବର୍ଷ ମଧ୍ୟରେ ଇସ୍ତାହାରରେ ପ୍ରଦାନ କରିଥିବା ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରାଯିବ ବୋଲି ବିଜେପି କର୍ମକର୍ତ୍ତା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 1.5 କିଲୋମିଟର ରୋଡ ଶୋ କରିବେ ନେତା, 50,000 ହିତାଧିକାରୀଙ୍କୁ ମିଳିବ ନୂଆ ଘର। ଜନତା ମଇଦାନରେ ଯୋଜନାର ବର୍ଷା କରିବେ ମୋଦି। ବର୍ଷକ ଭିତରେ ଓଡ଼ିଶାକୁ ଷଷ୍ଠ ଥର ଆସି ଦେବେ ବଡ଼ ଭେଟି। କରିବେ 1.5 କିଲୋମିଟର ବିଶାଳ ରୋଡ ଶୋ। ସେନାର ଶୌର୍ଯ୍ୟକୁ ସମ୍ମାନ ଜଣାଇବାକୁ ତ୍ରିରଙ୍ଗା ଯାତ୍ରାରେ ବି ହେବେ ସାମିଲ। ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନାରେ କରିବେ ଶୁଭାରମ୍ଭ। 50,000 ହିତାଧିକାରୀଙ୍କୁ ବାଣ୍ଟିବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ। ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଜନାର ବର୍ଷା କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ ପାଇଁ ରାଜ୍ୟ ସରକାରଙ୍କ ବଡ଼ ବ୍ଲୁ ପ୍ରିଣ୍ଟ। ଅପରାହ୍ନ 3ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ କରାଯିବ ଭବ୍ୟ ସ୍ୱାଗତ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଶୀଘ୍ର ଜମା ପାଇଁ ଆବଶ୍ୟକ ଏହି ଡକୁମେଣ୍ଟ ଗୁଡ଼ିକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜୁନ ମାସରେ, ଅର୍ଥାତ୍ ଚଳିତ ମାସରେ ଜାରି ହୋଇପାରେ। ଏହାଦ୍ୱାରା କୋଟି କୋଟି ଚାଷୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି 20 ଜୁନ 2025ରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇପାରେ। ଯଦିଓ ଏହି ତାରିଖ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରାଯାଇ ନାହିଁ, କିନ୍ତୁ ଏହି ତାରିଖ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀଙ୍କୁ ଏହି କିସ୍ତି ମିଳିବ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ପଞ୍ଜୀକରଣ, ଫାର୍ମର ରେଜିଷ୍ଟ୍ରେସନ ସମାପ୍ତ କରିଛନ୍ତି ଏବଂ ଯାହାଙ୍କ ପାଖରେ କୃଷକ ପରିଚୟ ପତ୍ର ଅଛି। ଏପରି ପରିସ୍ଥିତିରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନେ ଯଥାଶୀଘ୍ର ପଞ୍ଜୀକରଣ କରିନେବା ଉଚିତ। ପରବର୍ତ୍ତୀ ଖବର, ଫେର ଦର ବୃଦ୍ଧିର ଝଟକା, ପେଟ୍ରୋଲ ଡିଜେଲ ଦାମ ଉପରେ ଭାରତୀୟଙ୍କ ଟେନସନ। ଇସ୍ରାଏଲରୁ ଇରାନ ମଧ୍ୟରେ ଲାଗି ରହିଛି ଯୁଦ୍ଧ ସ୍ଥିତି। ଏଥିରେ ଦୁଇ ଦେଶ କ୍ଷତିଗ୍ରସ୍ତ ହେଲା ସହ ବିଶ୍ୱ ଉପରେ ବଡ଼ ପ୍ରଭାବ ପଡ଼ିବ। ଅନ୍ୟପଟେ ଭାରତକୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଯଦି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଜୋର ଧରେ ଓ ମଧ୍ୟପ୍ରାଚ୍ୟର ଅନ୍ୟାନ୍ୟ ଦେଶ ମଧ୍ୟ ଏଥିରେ ସାମିଲ ହୁଅନ୍ତି, ତେବେ ଡିଜେଲ, ପେଟ୍ରୋଲ ଏବଂ ଏଲପିଜି ଗ୍ୟାସ ମୂଲ୍ୟ ଉପରେ ପ୍ରଭାବ ପଡ଼ିପାରେ। ଭାରତ ତାର ତୈଳ ଆବଶ୍ୟକତାର 85% ବିଶ୍ୱର ଅନ୍ୟ ଦେଶଗୁଡ଼ିକରୁ ଆମଦାନୀ କରେ। ଏହାର ଏକ ତୃତୀୟାଂଶ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆସେ। ଅର୍ଥାତ୍ ଯଦି ସେଠାରୁ ଆସୁଥିବା ତୈଳ ଉପରେ ଯୁଦ୍ଧ ଯୋଗୁଁ କୌଣସି ସମସ୍ୟା ହୁଏ, ତେବେ ମୂଲ୍ୟ ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର, ଏବେ ଏଆଇ କରିବ ପାଣିପାଗର ପୂର୍ବାନୁମାନ, ନୂଆ ଯୁଗରେ ପ୍ରବେଶ। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବ। ଏବେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ଅଛି। ଏବେ ଏହାରି ଭିତରେ ବଡ଼ ଖବର ଦେଇଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି ଯେ ଏଣିକି ପାଣିପାଗ ସମ୍ପର୍କରେ ପୂର୍ବାନୁମାନ କରିବ ଏଆଇ। ଅନ୍ୟପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 16 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। ଏମିତି ହେଲେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ସହ ବର୍ଷାର ପ୍ରଭାବ ବୃଦ୍ଧି ପାଇବ ବୋଲି ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଥିବାରୁ ଖରାର ପ୍ରକୋପ କମ୍ ରହିଛି। ଶେଷ ରଜ ଅର୍ଥାତ୍ 16 ତାରିଖରୁ ବର୍ଷାର ପ୍ରଭାବ ବଢ଼ିବା ନେଇ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ଏକ ନୂଆ ଉଚ୍ଚତାକୁ ପହଞ୍ଚିଲା ସୁନା ଦର, ବ୍ୟବସାୟୀ ଓ ଗ୍ରାହକ ଉଭୟ ଅସ୍ତବ୍ୟସ୍ତ। ପ୍ରଥମ ଥର ପାଇଁ ଲକ୍ଷେ ଟପିଲା ସୁନା ଦର। ଇସ୍ରାଏଲ ଇରାନ ଉତ୍ତେଜନା ମଧ୍ୟରେ ସୁନା ମୂଲ୍ୟରେ ବୃଦ୍ଧି ଘଟିଛି। ତେବେ 10 ଗ୍ରାମ ପ୍ରତି ସୁନା ଦର 1,01,540 ଟଙ୍କାରେ ପହଞ୍ଚିଛି, ରେକର୍ଡ ସ୍ତରକୁ ଅତିକ୍ରମ କରିଛି। ଏହି ସୁନା ଦର ବୃଦ୍ଧି ବର୍ତ୍ତମାନ ସୁଦ୍ଧା ସୁନା ବଜାରରେ ସବୁଠାରୁ ବଡ଼ ବୃଦ୍ଧି ବୋଲି କୁହାଯାଉଛି। ଘରୋଇ ଫ୍ୟୁଚର୍ସ ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ସୁନା ମୂଲ୍ୟ ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛି। ଏହି ବୃଦ୍ଧି ପଛରେ ଅନ୍ତର୍ଜାତୀୟ ବିକାଶ ଏବଂ ଅର୍ଥନୈତିକ ସୂଚକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିହନ ଛାଡ଼ିଲେ ଗଜପତି ଚାଷୀ, ଆନ୍ଧ୍ର ବିହନକୁ ଦେଉଛନ୍ତି ପ୍ରାଥମିକତା। ଓଡ଼ିଶା ବିହନ ଉପରେ ନାହିଁ ଚାଷୀଙ୍କ ଭରସା। ବ୍ଲକ ଲ୍ୟାମ୍ପ ଡିଲରଙ୍କ ପାଖରେ ମହଜୁଦ ରହିଛି ବିହନ। ହେଲେ ବିହନ ପାଇଁ ଆନ୍ଧ୍ର ମୁହାଁ ଓଡ଼ିଶାର ଚାଷୀ। ଏପରିକି ଓଡ଼ିଶା ବିହନକୁ ଛାଡ଼ି ଆନ୍ଧ୍ର ବିହନ କିଣୁଛନ୍ତି ସୀମାନ୍ତ ଗଜପତି ଜିଲ୍ଲାର ଚାଷୀ। ତେବେ ଚାଷୀଙ୍କ କହିବା କଥା, ଓଡ଼ିଶାର ବିହନ ଠାରୁ ଆନ୍ଧ୍ର ବିହନର ମାନ କୁଆଡ଼େ ଅଧିକ ଆଉ ଅଧିକ ଫସଲ ଅମଳ ହୁଏ। ତେଣୁ ଅଧିକ ଦାମ ହେଲେ ବି ସେହି ବିହନ ହିଁ ବ୍ୟବହାର କରୁଛୁ। ଆମ ଓଡ଼ିଶା ବିହନ ଚାଷ କଲେ କ୍ଷତି ସହିବାର ଆଶଙ୍କା ଅଧିକ ଅଛି। ଅଧିକ କେଳି ସହ ଅମଳ କମ୍ ରହୁଛି। ପୁଣି ଆବଶ୍ୟକ କିସମର ଧାନ ବିହନ ମିଳୁନାହିଁ ବୋଲି କହିଛନ୍ତି ଚାଷୀ। ତେଣୁ ଆନ୍ଧ୍ର ବିହନ ପ୍ରତି ଆକୃଷ୍ଟ ହେଉଛନ୍ତି ଗଜପତି ଜିଲ୍ଲାର ଚାଷୀ। ପରବର୍ତ୍ତୀ ଖବର, ସାମାଜିକ ନ୍ୟାୟରେ ନୂଆ ପଦକ୍ଷେପ, ଜଙ୍ଗଲ ଜମି ପଟ୍ଟା ମିଳିଲା 30 ଲୋକଙ୍କୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏକ ବର୍ଷ ଶାସନ ପୂର୍ତ୍ତି ଅବସରରେ ବର୍ଷ ଏକ ଉପଲବ୍ଧି ଅନେକ, ଏହି ଥିମ୍ ଆଧାରରେ ଗତକାଲି ମାଲକାନଗିରି ବ୍ଲକ ଅନ୍ତର୍ଗତ ଚାଲାନଗୁଡ଼ା ପଞ୍ଚାୟତରେ ଭୂମିହୀନ ହିତାଧିକାରୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଓଡ଼ିଶାରେ ଆରମ୍ଭ କରାଯାଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ପୋଷ୍ଟର, ବ୍ୟାନର ଓ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ସର୍ବଭାରତୀୟ ନିଟ୍ ଟପର ହେଲେ ମହେଶ, ଓଡ଼ିଶାରୁ ସ୍ନେହାଶିଷ ଦେଲେ ଧମାକା ପରିଣାମ। ପ୍ରକାଶ ପାଇଲା ନିଟ୍ ୟୁଜି 2025 ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ରିଜଲ୍ଟ ପ୍ରକାଶ କରାଯାଇଛି। ରାଜସ୍ଥାନର ମହେଶ କୁମାର ସର୍ବଭାରତୀୟ ସ୍ତରରେ ଟପର ହୋଇଛନ୍ତି। ସ୍ନେହାଶିଷ ଦାସ ଓଡ଼ିଶା ଟପର ହୋଇଛନ୍ତି। ସର୍ବଭାରତୀୟ ରାଙ୍କରେ 60ତମ ସ୍ଥାନରେ ରହିଛନ୍ତି ସ୍ନେହାଶିଷ। ମେ 4ରେ ଗୋଟିଏ ସିଫ୍ଟରେ 20 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ରିଜଲ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନଙ୍କୁ ଇମେଲରେ ସ୍କୋର ବୋର୍ଡ ଦେଖିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପଞ୍ଜାବରେ କରୋନା ଆତଙ୍କ, ସରକାର ଜାରି କଲେ କଡ଼ା ନିୟମ। ଦେଶରେ ପୁଣି ଥରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ ବର୍ତ୍ତମାନ ମୋଟ 7400 ଆକ୍ଟିଭ ମାମଲା ପଞ୍ଜୀକୃତ ହୋଇଛି। ରାଜସ୍ଥାନରେ ଜଣେ 70 ବର୍ଷିୟା ଏବଂ କେରଳରେ ଜଣେ 82 ବର୍ଷିୟା ବୃଦ୍ଧ କୋଭିଡ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ତେବେ ଗତ 24 ଘଣ୍ଟାରେ ନଅ ଜଣଙ୍କର ଜୀବନ ଯାଇଥିବା ଖବର ମିଳିଛି। ପଞ୍ଜାବରେ ଏଯାଏଁ 29 କରୋନା ମାମଲା ଦେଖିବାକୁ ମିଳିଛି। ବଢୁଥିବା ମାମଲା ଦେଖି ପଞ୍ଜାବ ସରକାର ଆଡଭାଇଜରୀ ଜାରି କରିଛନ୍ତି। ଲୋକମାନଙ୍କୁ ଭିଡ଼ ଜାଗାକୁ ଯିବାକୁ ମନା କରାଯାଇଥିବା ବେଳେ ସ୍ୱାସ୍ଥ୍ୟ କର୍ମୀଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ବୋଉ ବୁଟୁ ଭୂତ, ବକ୍ସ ଅଫିସରେ ବାବୁସାନଙ୍କ ଧମାକା। ଇତିହାସ ରଚିଲା ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ରଜରେ ଓଡ଼ିଆ ସିନେମାରେ ପୁଣି ଥରେ ଲେଖା ହେଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ଓଡ଼ିଆ ସିନେମାକୁ ନେଇ ବକ୍ସ ଅଫିସରେ ସୃଷ୍ଟି ହେଲା ଝଡ଼। ପ୍ରଥମ ଦିନରେ ସିନେମା 51.2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିଛି। ଗୋଟିଏ ଭୂତ ସିନେମା ଭାବେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ଐତିହାସିକ ପାଦଚିହ୍ନ ଛାଡ଼ିଲା। 2024 ଅକ୍ଟୋବର 9ରେ ଦଶହରା ଦୁର୍ଗାପୂଜା ଅବସରରେ ପ୍ରେକ୍ଷାଳୟକୁ।
ଆସିଥିଲା ଅନୁଭବଙ୍କ ସିନେମା କର୍ମ, ଯେଉଁଥିରେ ସାରା ଓଡ଼ିଶା ଚିରିଂ ଚିରିଂ ହୋଇ ନାଚିଥିଲା, ଆଜି ପର୍ଯ୍ୟନ୍ତ ନାଚୁଛି। ସେତେବେଳେ ଏହି ସିନେମା ପ୍ରଥମ କରି ପ୍ରଥମ ଦିନ ବକ୍ସ ଅଫିସ କଲେକ୍ସନରେ ଇତିହାସ ରଚିଥିଲା। କର୍ମ 37.20 ଲକ୍ଷ ରୋଜଗାର କରିଥିଲା। ଗତକାଲି ବାବୁସାନ ବୋଉ ବୁଟୁ ଭୂତ 51.2 ଲକ୍ଷ ରୋଜଗାର କରି ରେକର୍ଡ କରିଛି। ପରବର୍ତ୍ତୀ ଖବର, କଲେରା ପ୍ରକୋପ ଦେଖି ଯାଜପୁରରେ ଭୋଜି ବନ୍ଦ, ସାବଧାନ ରହିବାକୁ ଅନୁରୋଧ। ଯାଜପୁର ଜିଲ୍ଲାରେ ରଜ ପର୍ବ ବେଳେ ଭୋଜି ମନା। ରଜ ପର୍ବ ସାମୂହିକ ସମାବେଶ ବେଳେ ଭୋଜି ବାରଣ। ଯାଜପୁରରେ କଲେରା ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ପରାମର୍ଶ, ଘରେ ରନ୍ଧା ହୋଇଥିବା ଗରମ ଖାଦ୍ୟ ଖାଇବେ ଏବଂ ଫୁଟା ଓ ଫିଲ୍ଟର କରାଯାଇଥିବା ପାଣି ପିଇବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଏପରିକି ନଦୀ, ନାଳ, ପୋଖରୀ ପାଣିରେ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କରିବାକୁ ମନା କରାଯାଇଛି। ପରବର୍ତ୍ତୀ ଖବର, ଡାଇରିଆ ଆକ୍ରମଣ ବଢ଼ିଛି, ଭୁବନେଶ୍ୱର ଓ କଟକରେ ଚିନ୍ତାରେ ପ୍ରଶାସନ। ଚାରି ଜିଲ୍ଲାକୁ ବ୍ୟାପିଲା ଝାଡ଼ାବାନ୍ତି। ଯାଜପୁର, ଭଦ୍ରକ, କେନ୍ଦୁଝର ପରେ କଟକ ଜିଲ୍ଲାରେ ଝାଡ଼ାବାନ୍ତି ଆତଙ୍କ। କଟକ ସଦରର ଝିକିରିଆ ଗ୍ରାମ ପଞ୍ଚାୟତରେ ବି କିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯାଜପୁର 8 ଜଣଙ୍କ ଛାଡ଼ି ଆଉ କୌଣସି ହଇଜା ରୋଗୀ ନାହାନ୍ତି। ଅନ୍ୟପଟେ ଭୁବନେଶ୍ୱରର ଘାଟିକିଆ ଅଞ୍ଚଳରେ ଝାଡ଼ାବାନ୍ତିରେ ଶତାଧିକ ଲୋକେ ଆକ୍ରାନ୍ତ ହୋଇଛନ୍ତି। ସ୍ୱରେଜ ଜଳ ଓ ପାନୀୟ ଜଳ ମିଶିଯିବାରୁ ଏଭଳି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆପାର୍ଟମେଣ୍ଟକୁ ପାନୀୟ ଜଳ ସଂଯୋଗ ନଥିବା ଏବଂ ଭୂତଳ ଜଳ ପିଉଥିବାରୁ ଝାଡ଼ାବାନ୍ତି ରୋଗ ବ୍ୟାପୁଥିବା ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର, ଜୁନ୍ 19ରେ ଇତିହାସ ଲେଖିବେ ଶୁଭ୍ରାଂଶୁ ଶୁକ୍ଲା, ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଦିଗରେ ଯାତ୍ରା। ଭାରତୀୟ ବାୟୁସେନାର ପାଇଲଟ ତଥା ମହାକାଶଚାରୀ ଗ୍ରୁପ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଲାଙ୍କ ମହାକାଶ ଅଭିଯାନର ନୂଆ ତାରିଖ ଘୋଷଣା ହୋଇଛି। ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟାର ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଜୁନ୍ 19 ଗୁରୁବାର 2025ରେ ମହାକାଶ ଯାତ୍ରା କରିବେ ଅକ୍ସିୟମ 4। ନାସାର ଫ୍ଲୋରିଡା କେନେଡି ସ୍ଥିତ ସ୍ପେସ୍ ଷ୍ଟେସନରେ ଏହାକୁ ଲଞ୍ଚ କରାଯିବ। ପରବର୍ତ୍ତୀ ଖବର, ଜୁନ୍ 30ରେ ଭୁବନେଶ୍ୱର ବିମାନ ବନ୍ଦରରେ ମକ୍ ଡ୍ରିଲ୍। ଡିଜିସିଏର ନିର୍ଦ୍ଦେଶ ଅନୁସାରେ ପ୍ରସ୍ତୁତି। ସବୁ ବିମାନ ବନ୍ଦରରେ ହେବ ମକ୍ ଡ୍ରିଲ୍। ଫୁଲ୍ ସ୍କେଲ୍ ରିହାର୍ସଲ ବା ମକ୍ ଡ୍ରିଲ୍ କରାଯିବ। ଏଥିପାଇଁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଜୁନ୍ 30ରେ ଭୁବନେଶ୍ୱର ବିମାନ ବନ୍ଦରରେ ହେବ ରିହାର୍ସଲ। ସିଭିଲ ଏଭିଏସନର କର୍ମଚାରୀ ହେବେ ସାମିଲ। ପୋଲିସ, ମେଡିକାଲ ଓ ଅଗ୍ନିଶମ କର୍ମଚାରୀ ମଧ୍ୟ ସାମିଲ ହେବେ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବୋଇଂ 787-8 ଡ୍ରିମଲାଇନର ଦୁର୍ଘଟଣାରେ 269 ଜଣଙ୍କ ଜୀବନ ଯିବା ପରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଜୁନ୍ 30ରେ ଏକ ବିମାନ ଜରୁରୀକାଳୀନ ପରିଚାଳନା ମକ୍ ଡ୍ରିଲ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ନୁହେଁ ଡବ୍ଲ୍ୟୁଟିସି ଫାଇନାଲ, 8 ବର୍ଷ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଅପେକ୍ଷା। ବିସିସିଆଇକୁ ବଡ଼ ଝଟକା ଲାଗିଛି। ଆଇସିସି ଆଗରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଭାରତରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଥିଲା। ହେଲେ ବିସିସିଆଇକୁ ଏନେଇ ଅନୁମତି ମିଳିବାକୁ ଆହୁରି ସମୟ ଅଛି। ତେବେ ଆସନ୍ତା 8 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସ୍ୱପ୍ନ ପୂରଣ କରିବାକୁ ଆଉ କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସନ୍ତା 3 ଡବ୍ଲ୍ୟୁଟିସି ଫାଇନାଲ ଇଂଲଣ୍ଡ ହୋଷ୍ଟ କରିବ। ବିସିସିଆଇ ରଖୁଥିବା ଅନୁରୋଧକୁ ଅନୁମତି ମିଳିନାହିଁ। ପରବର୍ତ୍ତୀ ଖବର, ଭାରତର ନୁହେଁ ଡବ୍ଲ୍ୟୁଟିସି ଫାଇନାଲ, 8 ବର୍ଷ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଅପେକ୍ଷା। ବିସିସିଆଇକୁ ବଡ଼ ଝଟକା ଲାଗିଛି। ଆଇସିସି ଆଗରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଭାରତରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଥିଲା। ହେଲେ ବିସିସିଆଇକୁ ଏନେଇ ଅନୁମତି ମିଳିବାକୁ ଆହୁରି ସମୟ ଅଛି। ତେବେ ଆସନ୍ତା 8 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସ୍ୱପ୍ନ ପୂରଣ କରିବାକୁ ଆଉ କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସନ୍ତା 3 ଡବ୍ଲ୍ୟୁଟିସି ଫାଇନାଲ ଇଂଲଣ୍ଡ ହୋଷ୍ଟ କରିବ। ବିସିସିଆଇ ରଖୁଥିବା ଅନୁରୋଧକୁ ଅନୁମତି ମିଳିନାହିଁ। ତ ଏବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।